ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ପରମ ପବିତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ନବକଳେବରକୁ ମୁଁ ଆପଣମାନଙ୍କୁ ଜଗନ୍ନାଥ ପ୍ରେମୀ ଜାଣି ସ୍ୱାଗତ କରୁଛି। ଭଗବାନ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଠାକୁର, ସକଳ ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ବାଦ ଦେଇ ଯେଉଁ ଜୀବ ମହାପ୍ରଭୁଙ୍କ ଠାରେ ପ୍ରେମ ଆଶ୍ରା କରେ, ମହାପ୍ରଭୁ ତାକୁ ମଧ୍ୟ ପ୍ରେମ ରସରେ ଉଦ୍ବୁଦ୍ଧ କରାଇ ଦିଅନ୍ତି ଏବଂ ତଦ୍ୱାରା ସେ ସାରା ଜୀବନ ସର୍ବକାଳ ଧରି ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇ ରହି ଅଖଣ୍ଡ ସୁଖ ରସର ଆସ୍ୱାଦନ କରିପାରେ। ସେଇ ମହାପ୍ରଭୁ ଆମକୁ କରୁଣା କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ସହ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ଆଉ ଟିକିଏ ଆଗକୁ ନେବା ପାଇଁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତଙ୍କୁ କୋଟି ଜୁହାର। କାଳିଆ ସାନ୍ତଙ୍କର କଥା ଶୁଣୁଥିବା ସମସ୍ତ ଶ୍ରୋତା ମଣ୍ଡଳୀମାନଙ୍କୁ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟାତ୍ମନ, ଜୈମିନୀ ଋଷି ସମସ୍ତ ବିଦ୍ୱାନ ଋଷିବର୍ଗ ଋଷିପୁତ୍ରମାନଙ୍କୁ ସମସ୍ତ କଥା ତାଙ୍କ ମୁଖାରବିନ୍ଦରେ କହୁଛନ୍ତି। ସେ ଅପୂର୍ବ ଦାରୁମୟ ବିଗ୍ରହଙ୍କର କଥା ପ୍ରସଙ୍ଗ। ବିଦ୍ୟାପତି ବସିଛନ୍ତି, ଛାଡ଼ୁନାହାନ୍ତି ମହାରାଜ ଇନ୍ଦ୍ରଦମନ। କୁଆଡ଼େ ଛାଡ଼ିଦେବେ? ଯାହାଙ୍କୁ ଖୋଜୁଥିଲେ, ଯାହାଙ୍କୁ ଦେଖେଇବା ପାଇଁ ପଠେଇଥିଲେ, ସେ ଦେଖି ଦେଖି ଆସି ଯେତେବେଳେ ବସିଛନ୍ତି, ଏତେ ସହଜରେ କ'ଣ ଆମେ ଛାଡ଼ିଦେବା କି? ମହାରାଜ ଇନ୍ଦ୍ରଦମନଙ୍କର ଯେତେବେଳେ ବିଦ୍ୟାପତିଙ୍କ ଠାରୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା, ତାର ଲକ୍ଷଣ, ତାର ଗୁଣ, ଯୋଉଠି କାକ ପଡ଼ି ହେଲା ଚତୁର୍ଭୁଜ, ହେ ରାଜନ, ସେଠି ଏପରି କ୍ଷେତ୍ର ଅଛି, ଏପରି ଅହେତୁକ ସ୍ଥାନ ଅଛି, ଯୋଉଠି ଜୀବ ଯଦି ତାର ସ୍ପର୍ଶରେ ଆସେ, ଯୋଉଠି କାରଣୋଦକ ଜଳ ବିଦ୍ୟମାନ ଅଛନ୍ତି। କମ କଥା ଆମେ ଜାଣିପାରୁନା ଆଜ୍ଞା। ଆମେମାନେ ପୁରୁଷୋତ୍ତମ କ୍ଷେତ୍ରବାସୀ, ଉତ୍କଳୀୟବାସୀ ମାନେ ଆମେ ଜାଣିପାରୁନେ ଆମ ପାଖରେ କ'ଣ ସମ୍ପତ୍ତି ଅଛି। ବିଦ୍ୟାପତି କହୁଛନ୍ତି, ହେ ରାଜନ, ସେଠାରେ ହିଁ କାରଣୋଦକ ଜଳ ବିରାଜମାନ କରିଛନ୍ତି। କାରଣୋଦକ ଜଳ ମାନେ ଯୋଉ ଜଳରୁ ଯସ୍ମିନିଶ୍ଚମ ପ୍ରଳୟମ ଯାଆନ୍ତି ପୁନରେବଂ ଯୁଗକ୍ଷେ, ଯୋଉଠି ସୃଷ୍ଟି ଏବଂ ପ୍ରଳୟ ଯୋଉଠୁ ଆରମ୍ଭ ହୋଇଥାଏ, ଯୋଉ ସ୍ଥାନରୁ ଆରମ୍ଭ ହୋଇଥାଏ, ଯୋଉ ଜଳର, କାରଣ ଜଳ, ଏ ଜଳ ହିଁ ସମଗ୍ର ବିଶ୍ୱକୁ ପ୍ଲାବିତ କରିଛି, ସେ ଯୋଉ ଜଳ ତାର ନାଁ ହେଉଛି କାରଣୋଦକ ଜଳ। ଯେଉଁ ଜଳରେ କାକ ପଡ଼ି ହେଲା ଚତୁର୍ଭୁଜ, ଯୋଉଠି କାଉଟିଏ ପଡ଼ି ଚତୁର୍ଭୁଜ ହେଇଯାଉଛି ରାଜନ, ସେ କ୍ଷେତ୍ର କଥା ଆପଣଙ୍କୁ ମୁଁ କଣ କହିବି? ହରେ, କାଉ ପଡ଼ିକିରି ଚତୁର୍ଭୁଜ ହେଇପାରୁଛି, ଆମେ ଦୈନିକ ଦର୍ଶନ କରିକିରି ଚତୁର୍ଭୁଜ ଆମର ହେଇପାରୁନି। କଣ ଆମର କିଛି ରହିଯାଉଛି ନା ତ୍ରୁଟି ଆଉ ନା କଣ ପାର୍ଥ ବାବୁ? ଯଦି ତ୍ରୁଟି ନ ରହୁଥାନ୍ତା ତାହେଲେ ତ କାଉ ପଡ଼ି ଚତୁର୍ଭୁଜ ହେଇଗଲା। ଆମେମାନେ ଏତେ ଶିକ୍ଷିତ ମନୁଷ୍ୟ ଭକ୍ତ ଭଗବାନଙ୍କ ପାଖରେ ସାଧୁ ସନ୍ତ ମହତ୍ଵ ଆଚାର୍ଯ୍ୟ ରାଜା ପ୍ରଜା କେହି ତ ବିଷ୍ଣୁତ୍ୱ ଲାଭ କରିପାରୁନାହାନ୍ତି। ଚତୁର୍ଭୁଜ ନାରାୟଣ ସ୍ୱରୂପରେ କାଉ ଯେମିତି ଶଙ୍ଖ ଚକ୍ର ଧରିକିରି ରୋହିଣୀ କୁଣ୍ଡରେ ପଡ଼ିଛି, କାହିଁ ତ ଆମେ ପଡ଼ିପାରୁନୁ? ସେ ଭାବନା ଆମର ନାହିଁ। ଆମେ ଯେତେ କହିଲେ କ'ଣ ହବ? ସେ ଅନନ୍ୟ ଭାବନା ନ ଅନ୍ୟ। କାଳିଆ ସାନ୍ତ ତ କାଳିଆ ସାନ୍ତ, ଆଉ କହିବା ଆଉ କିଏ ପଛରେ ଅଛି ଆଗରେ ଅଛି, ଫେଲ ମାରିଯିବ। ସେମିତି ଲୋକକୁ ମହାପ୍ରଭୁ ମଧ୍ୟ ଅନାନ୍ତିନି। ହଁ, ଭାରି ଦାରୁଭୂତ ମୁରାରୀ। ସେଇଥିପାଇଁ କଳିଯୁଗରେ ଦାରୁ ରୂପ ଧାରଣ କରି ମାନବ ଲୀଳା କରୁଛନ୍ତି। ଏ ସୁନା ଫୁନା ହୀରା ନୀଳା ହେଇଥିଲେ ଗୋଟେ ଲୋକ ମୋଡ଼ିକିରି ସବୁ କୁଟି କୁଟିକିରି ଖାଇସାରନ୍ତେ, କୁଟି କୁଟିକିରି ଖାଇସାର। ସବୁ ଜାଣିଛନ୍ତି ସେ ଏ ଯୁଗର ମନୁଷ୍ୟଙ୍କର ଲକ୍ଷଣ କ'ଣ। ବାପା ମାଙ୍କୁ କୁଟି କୁଟିକିରି ଖାଇ ହଉଛେ, ଦିଅ ଦେବତା ଚାଳିବେ। ତେଣୁ ଜଗନ୍ନାଥ ମହାପ୍ରଭୁ କହିଲେ, ଯିଏ ଅନନ୍ୟ ଭାବରେ ମୋ ପାଖକୁ ଆସିବ ସିଏ ମୋର, ତାକୁ ପରିତ୍ରାଣ କରିବି, ତାକୁ ଭୋଗ ଦେବି, ତାକୁ ମୁକ୍ତି ଦେବି, ତାକୁ ମାଳ ଦେବି, ତାକୁ ପ୍ରସାଦ ଦେବି, ସବୁ ତାକୁ ଦେବି।
ଆଉ ଏପଟ ସେପଟ ହେଇକିରି ଆସୁଥିଲେ, ଏମିତି ଯାଉଥାଉ, କ୍ଷେତ୍ରଫଳ ପାଇବ। କ୍ଷେତ୍ରଫଳ ନ ପାଇବ ଏମିତି ନାହିଁ। ଚୋର ଆସୁ, ଡାକୁ ଆସୁ, ଅଧର୍ମୀ ଆସୁ, ପାପି ଆସୁ, ଯେ କେହି ଆସୁ, ଏ କ୍ଷେତ୍ରରେ ପାଦ ଦେଲେ କ୍ଷେତ୍ରଫଳ ତାକୁ ନିଶ୍ଚିତ ପ୍ରାପ୍ତ ହେବ, ଏଥିରେ ନିଃସନ୍ଦେହ। ଏ ଭଗବାନ ତା କରିଦେଇଛନ୍ତି। କାହିଁକିନା ମହାପ୍ରଭୁଙ୍କୁ ପାପ ଲାଗିଯିବ, ପାତର ଅନ୍ତର ଲାଗିଯିବ ନା। ତଥାପି ତାଙ୍କର ଫେରେ ପ୍ରିୟ କିଏ? କିଏ ପ୍ରିୟ ନା ଯିଏ ଅନନ୍ୟ ଭାବରେ ତାଙ୍କୁ ଚିନ୍ତା କରେ। କେହି ନାହାନ୍ତି ମୋର କାଳିଆ ସାଆନ୍ତ, ଆଉ କେହି ନାହାନ୍ତି ଦୁନିଆରେ କିଏ ଅଛି? ସେଇ କଥା କହୁଛନ୍ତି। କହିଲେ ସେ କ'ଣ କରୁଛନ୍ତି ହେ ରାଜନ? ସେ କୋଉ ମାଧ୍ୟମରେ ଏପରି ମାହାତ୍ମ୍ୟକୁ ପ୍ରସାର କରୁଛନ୍ତି ନା ଅଧିକା କ'ଣ କହିବି, ଯାହାଙ୍କର ନେତ୍ର ଯୁଗଳ ବିକଶିତ, ଇନ୍ଦିବର ପ୍ରକାଶ ତୁଲ୍ୟ, ସେ ଶରଣାଗତି ବ୍ୟକ୍ତିମାନଙ୍କର ସାକ୍ଷାତ ମୁକ୍ତିଦାତା। ଯଦି ଜାଣିଲେ ଯେ ବ୍ୟକ୍ତି ମୋର, ତାର ଆଉ କିଛି କରିବାର ଆବଶ୍ୟକତା ନାହିଁ। ସେ ବନ୍ଧୁ ମହାନ୍ତିକି ଯେମିତି ଆଣିକିରି ଖେଚେଡ଼ି ଭାତ ଦେଇଥିଲେ ସୁବର୍ଣ୍ଣ ଥାଳିରେ, ସେ ଭାବୁଛନ୍ତି କ'ଣ ଆଜି ଦଉନାହାନ୍ତି ନା ଭକ୍ତି ବନ୍ଧୁ ମହାନ୍ତି ପରି ଭକ୍ତ ମଧ୍ୟ ଅନନ୍ୟ ଭକ୍ତି ନାହାନ୍ତି? ଅଛନ୍ତି। ଆମେ ଦେଖୁଛୁ, ମହାପ୍ରଭୁ ଆଣି ଘରେ ପହଞ୍ଚେଇବେ, ନିଏ ଭାତ ଢା, ଘିଅ ଖା, ଡାଲମା ଖା, ଅବଡ଼ା ଖା, ରାତି ଯାକ କିଛି ଖାଇନି। ଆଜି ଦିନରେ ଦଉଛନ୍ତି। ଆଜି ଦିନରେ ନ ଦଉଛନ୍ତି ବୋଲି ତାହେଲେ ତ ଏ ସୂର୍ଯ୍ୟଚନ୍ଦ୍ର ଆଉ ଉଦୟ ହନ୍ତେନି କି ଅସ୍ତ ହନ୍ତେନି। ଆମେ ଜାଣିପାରୁନେ, ଆମେ ତାଙ୍କର ମହିମାକୁ, ତାଙ୍କର ସେ ପ୍ରସାଦ ମହିମାର ପ୍ରସାଦକୁ ଆସ୍ୱାଦନ କରିପାରୁନେ, ତାକୁ ବିବେଚନା କରିପାରୁନେ। ସେ କହୁଛନ୍ତି ହେ ରାଜନ, ସେ ରାଜା ମହାପ୍ରଭୁ ନିଜର ମାଳ ଏବଂ ନିର୍ମାଲ୍ୟ, ପ୍ରସାଦ ଏବଂ ଫୁଲ ଦ୍ୱାରା ହିଁ ସେ ପ୍ରସନ୍ନ ବଦନ ହୋଇ ପ୍ରଭୁତ୍ୱ ବିସ୍ତାର କରିଛନ୍ତି। ଏବଂ ସେଇ ଭୋଗ ଏବଂ ସେ ମାଳା ସେ କ'ଣ କରୁଛି ନା ଉଭୟଙ୍କୁ ଏକ କାଳରେ ପ୍ରଦାନ କରୁଛନ୍ତି। ଜରା, ରୋଗ, ଶୋକ ପ୍ରଭୃତି ତା ଦ୍ୱାରା ହିଁ ବିନଷ୍ଟ ହୋଇଥାଏ। ଆମେ ଯେତେ ଜୀବ ଗଲା ବେଳକୁ ନିର୍ମାଲ୍ୟ ଟିକେ ଦେଇଦିଅରେ, ପ୍ରାଣ ଯାଉନି ତାର, ତାର ପ୍ରାଣ ଯାଉନି। ଆଜିକାଲି ତ ଲୋକ ଭୁଲିଗଲେଣି ସବୁ, ନିର୍ମାଲ୍ୟ ଡବା ସବୁ ଗଲାଣି, କିନ୍ତୁ ସବୁ ରହିଅଛି। ଆରେ ନିର୍ମାଲ୍ୟ ଟିକେ ଦେଇଦିଅ, ପ୍ରାଣ ଯାଉନି। ସେ ନିର୍ମାଲ୍ୟ ପାଇଦେଲେ ମୋକ୍ଷ ପ୍ରାପ୍ତି ହେବ। ସେଇ କଥା ବିଦ୍ୟାପତି କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ଜଗନ୍ନାଥ ମହାପ୍ରଭୁ ସେଇ ମାଳ ଏବଂ ପ୍ରସାଦ ଦ୍ୱାରା, ସେ ନିର୍ମାଲ୍ୟ ଦ୍ୱାରା ସେ ମୁକ୍ତି ପ୍ରଦାନ କରିଥାନ୍ତି। ସେ ଅଭଡ଼ା ଟିକେ ଖାଇଦେଲେ ହିଁ ଆମେ ମୁକ୍ତି ଲାଭ କରିଥାଉ। ଆଜି ଜନ୍ମ ହଉ, ଆଜି ମୃତ୍ୟୁ ହଉ, ଆଜି ଦଶା ହଉ, ଆଜି ବାହାଘର ହଉ, ଟିକେ ମହାପ୍ରସାଦ ଭୋଜନ କରାଇଦେବା ଏବଂ ନିଜେ କରେଇଦେବା, ପାଇଯିବା ଦ୍ୱାରା ହିଁ ସାକ୍ଷାତ ମୁକ୍ତି ପ୍ରଦାନ କରେ ଅନ୍ନ ବ୍ରହ୍ମ। ସେ ତାଙ୍କରି ମାଧ୍ୟମରେ ହିଁ ଏଇ ମାଳ ମହାପ୍ରସାଦର ସେଇ ପ୍ରଥା ହିଁ ଉତ୍କଳୀୟ ସଂସ୍କୃତିର ଏକ। ଆମେ ଯାହା ବି କରୁ, ସ୍ୱର୍ଗଦ୍ୱାରେ ଶ୍ମଶାନ ଘାଟରେ ମଧ୍ୟ ଯଦି ଶବ ପୋଡ଼ା ହେବାକୁ ଯାଇଛି, ସେଠି ମଧ୍ୟ ପୁରୋହିତ କହିବ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼। ସେଇ ମହାପ୍ରସାଦ ମାଳକୁ ବିବାହ ବ୍ରତ କରୁଛେ, ଶୁଭ କର୍ମ କରୁଛେ, ସେ ମାଳ ମହାପ୍ରସାଦ ଥୋଇଦେଲେ ହିଁ ସବୁ ଯାଏ। ତେଣୁ ଆମର କଥାରେ ଅଛି ବନ୍ଧୁବାନ୍ଧବ ମହାପ୍ରସାଦ ବନ୍ଧୁ ଆମର, ଇଏ ଗୁଆ ମହାପ୍ରସାଦ ବନ୍ଧୁ। ଅର୍ଥାତ୍ ଆମେ ମହାପ୍ରସାଦ ଦେଇ ବନ୍ଧୁତ୍ୱ ସ୍ଥାପନ କରିଥାଉ, ବିବାହ କରିଥାଉ। ମନ୍ଦିରରେ ଆମେ ଯେତେବେଳେ ବିବାହ ଆମର ମିଳନ ହେଇଥାଏ, ନିର୍ବନ୍ଧ ହେଇଥାଏ, କ'ଣ ନା ମହାପ୍ରସାଦ ଟେକା ହେଇଥାଏ। ମହାପ୍ରସାଦ ନଡୁଟିଏ ଧରିକିରି କନ୍ୟାର ପିତା ଏବଂ ପୁତ୍ରର ପିତାଙ୍କ ହାତରେ ଅର୍ପଣ କରେ ଯେ ମୁଁ ଆପଣଙ୍କୁ ମହାପ୍ରସାଦ ଟେକିଦେଲି, ଆପଣ ମୋର ବନ୍ଧୁ ହେଲେ, ଆପଣଙ୍କ ସହିତ ମୋର ପାରିବାରିକ ସମ୍ବନ୍ଧ। ଏହା ହେଉଛି ମହାପ୍ରସାଦର ମାହାତ୍ମ୍ୟ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବିଦ୍ୟାପତି କହୁଛନ୍ତି, ପ୍ରଭୁ ଜଗନ୍ନାଥ ସେ ମାଳା ନ ଭଗବାନ ଭୁକ୍ତିର ମୁକ୍ତିଶ୍ଚ ହେ ଦ୍ୱେ ତତ୍ତ୍ୱം ରାଜେନ୍ଦ୍ରମ ଯୁଗପତେ ହେ। ଭଗବାନ ଏଇ ନିର୍ମାଲ୍ୟ, ଯେଉଁ ନିର୍ମାଲ୍ୟ ମାଳ ମହାପ୍ରସାଦକୁ ଆପଣ ଧରିଛନ୍ତି, ତାରି ମାଧ୍ୟମରେ ହିଁ ସେ ମୁକ୍ତି, ଭକ୍ତି, ଜରା, ଶୋକ ସବୁ ନାଶ କରନ୍ତି। ହେ ରାଜନ, ତାଙ୍କର କଥା ନ କହିଲେ ସରେ। ଇତି ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣା।
ମହାପ୍ରଭୁଙ୍କର ଅନ୍ତବନଯାଗ ଯାତ୍ରାର କଥା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ସେ ସମ୍ପର୍କରେ ଆମର ଚର୍ଚ୍ଚାକୁ ଆଉ ଟିକିଏ ଆଗେଇ ନେବା। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ ଯାହା ଜଣାଯାଉଛି, ସର୍ବପ୍ରଥମେ ଶ୍ରୀକ୍ଷେତ୍ର ଥିଲା ଶକ୍ତିଙ୍କର ପୀଠ। ମା ସୁଭଦ୍ରା, ସିଏ ଶ୍ରୀରାଧା, ସିଏ ହେଉଛନ୍ତି ସୀତା। କାରଣ ବଳରାମ ଦାସ ତାଙ୍କ ଦାଣ୍ଡି ରାମାୟଣରେ ଯେଉଁ କଥା ଲେଖିଛନ୍ତି, ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ, ସୀତା ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ବଳରାମ ଦାସ ଏକଥା ସ୍ପଷ୍ଟ ଭାବରେ ବର୍ଣ୍ଣନା ଦେଇଛନ୍ତି ଯେ ରାମ ମିଶିଗଲେ ଜଗନ୍ନାଥଙ୍କର ଦେହରେ, ଲକ୍ଷ୍ମଣ ମିଶିଗଲେ ବଳଭଦ୍ରଙ୍କ ଦେହରେ, ସୀତା ମିଶିଗଲେ ସୁଭଦ୍ରାଙ୍କ ଦେହରେ। ତେଣୁ ରାମ, ଲକ୍ଷ୍ମଣ, ସୀତା ଆଉ ନିଜକୁ ଦେଖିପାରୁନାହାନ୍ତି ଏବଂ ଦେଖୁଛନ୍ତି ଯେ ସେଇ ତିନି ଜଣ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଅତଏବ ଇଏ ସୁଭଦ୍ରା ହେଉଛନ୍ତି ସୀତା। ବୈଷ୍ଣବ ଗ୍ରନ୍ଥମାନେ କହିଲେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ଶ୍ରୀରାଧା। ବୈଷ୍ଣବ ଗ୍ରନ୍ଥମାନେ ପୁଣି ଏକଥା କହିଲେ ଯେ ମା ସୁଭଦ୍ରା ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ତାକୁ ପୁଣି ଅନେକ ଶାସ୍ତ୍ରବିତ କହିଲେ ସିଏ ହେଉଛନ୍ତି ଏକାନଂଶା। ଏବଂ ଅନେକ ଐତିହାସିକ ଏବଂ ପୁରାତତ୍ତ୍ୱବିତମାନେ ମଧ୍ୟ ମତ ଦେଲେ ସିଏ ହେଉଛନ୍ତି ଆମ ଓଡ଼ିଶାର ଉଡ୍ର ରାଷ୍ଟ୍ରଖଣ୍ଡର ପ୍ରାଚୀନ ଦେବୀ ସ୍ତମ୍ଭେଶ୍ୱରୀ। ସିଏ ମହାଲକ୍ଷ୍ମୀ, ସିଏ ମହାକାଳୀ, ସିଏ ମହାସରସ୍ୱତୀ, ସିଏ ଆଦିମାତା ଏବଂ ଆଦିମାତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଉତ୍ପତ୍ତି ସ୍ଥଳ। ସେଥିପାଇଁ ମଧ୍ୟ ଭାଗରେ ଦେବୀ ଭଗବତୀ ବିରାଜମାନ କରିଛନ୍ତି। ସେ ନିରୀକ୍ଷଣ କରିବେ ଏପଟେ ବଳଭଦ୍ରଙ୍କୁ, ନିରୀକ୍ଷଣ କରିବେ ଏପଟେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ସୁଖ ଦୁଃଖ ଭଲମନ୍ଦ ବୁଝିବେ, ବଳଭଦ୍ରଙ୍କର ସୁଖ ଦୁଃଖ ଭଲମନ୍ଦ ବୁଝିବେ। ବଳଭଦ୍ରଙ୍କର ମଧ୍ୟ ଶକ୍ତି ଦରକାର, ସିଏ ଶକ୍ତିଧର। ଜଗନ୍ନାଥଙ୍କର ମଧ୍ୟ ଶକ୍ତି ଦରକାର, ସିଏ ହେଉଛନ୍ତି ସ୍ୱୟଂ ଶକ୍ତିମନ୍ତ ପୁରୁଷ। ଅତଏବ ଏ ଶକ୍ତିର ପ୍ରୟୋଜନୀୟତା ଯେତେବେଳେ ଆସିବ, ମା ସୁଭଦ୍ରା ସେତିକି ବେଳେ ଶକ୍ତିରେ ତାଙ୍କୁ ସମୃଦ୍ଧବନ୍ତ କରିବେ। ତେଣୁ ମଧ୍ୟଭାଗରେ ତାଙ୍କର ଆସନକୁ ରଖିଦିଆଯାଇଛି ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା, ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ଦୁଇଟି ଜିନିଷ ସେ ବିତରଣ କରିବେ। ବଳଭଦ୍ରଙ୍କ ପାଇଁ ଗୋଟିଏ, ସେଇଟା କ'ଣ ନା ସେଇଟା ହେଉଛି ଭକ୍ତି, ଏବଂ ଜଗନ୍ନାଥଙ୍କ ପାଇଁ ଗୋଟିଏ, ସେଇଟା ହେଉଛି ମୁକ୍ତି ବା କୈବଲ୍ୟ। କେହି କେହି କହନ୍ତି ଜଗନ୍ନାଥଙ୍କ ପାଇଁ ଭକ୍ତି ଏବଂ ବଳଭଦ୍ରଙ୍କ ପାଇଁ ମୁକ୍ତି। ତେବେ ଯାହା ହଉ, ଅର୍ଥାନ୍ତର ଯାହା ହଉ ନା କାହିଁକି, ଏଇ ଦେବୀ ସୁଭଦ୍ରା ବିଶେଷ କରି ତ୍ୱಂ ବୈଷ୍ଣବୀ ଦେବୀ ଅନନ୍ତ ବୀର୍ଯ୍ୟା, ସେ ସାକ୍ଷାତ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଅତଏବ ତାଙ୍କର ବିଶେଷ ଭୂମିକା ଏଥିରେ ରହେ। ଆପଣମାନେ ସମସ୍ତେ ଜାଣନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରିଜଣଙ୍କର ଦାରୁ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣତା ଆଡ଼କୁ ଗତି କରିଯାଏ। ଚତୁର୍ଦ୍ଦଶୀ ତିଥିରେ ଯେତେବେଳେ ସ୍ୱୟଂ ଗଜପତି ମହାରାଜ ମନ୍ଦିର ପ୍ରଶାସନ ତରଫରୁ ତାଙ୍କ ନିକଟକୁ ନିମନ୍ତ୍ରଣ ଯାଏ, ମହାରାଜ ସ୍ୱୟଂ ଆସନ୍ତି ଏବଂ ସିଏ ନିଜେ ଯଜ୍ଞରେ ପୂର୍ଣ୍ଣାହୁତି ଦିଅନ୍ତି। ପାତାଳ ନୃସିଂହ ମନ୍ତ୍ରରେ ଯେମିତି ବହିର୍ବନଜାଗରେ ପାତାଳ ନୃସିଂହ ମନ୍ତ୍ର ଥିଲା ଏକମାତ୍ର ଉପଜୀବ୍ୟ, ଏଠି ମଧ୍ୟ ସେଇ ମନ୍ତ୍ର। ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦୁଇଟି ମଣ୍ଡପ ରଥଯାତ୍ରାରେ ବିଶେଷ ଭୂମିକା ବହନ କରନ୍ତି, ଗୋଟିଏ ହେଉଛି ଆପଣଙ୍କର ଚାହାଣୀ ମଣ୍ଡପ, ଗୋଟିଏ ହେଉଛି ଭେଟ ମଣ୍ଡପ। ଚାହାଣୀ ମଣ୍ଡପ ଉପରେ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଚାହିଁବାକୁ ଆସନ୍ତି, ସେଇ ଚାହାଣୀ ମଣ୍ଡପ ଯେଉଁଟା ଆନନ୍ଦ ବଜାରର ପାଖରେ ବା ସ୍ନାନବେଦୀର ପାଖରେ ରହିଛି, ସେଇ ଚାହାଣୀ ମଣ୍ଡପରେ ରଥଯାତ୍ରା ଦିନ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେମାନେ ମଣ୍ଡଳ କାଟି ସୁନ୍ଦର ଭାବରେ ମାନେ ଯଜ୍ଞର ପୀଠ ନିର୍ମାଣ କରନ୍ତି ଏବଂ ସେଠି ବୈଦିକ ରୀତିରେ ସେମାନେ ଯଜ୍ଞ କରନ୍ତି। ସେ ଯେଉଁ ଯଜ୍ଞକର୍ମ ସମାହିତ ହୁଏ, ଜଗନ୍ନାଥ ସଂସ୍କୃତିରେ ଆଉ ଯଜ୍ଞକୁ ଛାଡ଼ିକି କ'ଣ ଅଛି ମୋତେ କହୁନାହାନ୍ତି? ସେ ଯେଉଁ ଯଜ୍ଞ ହୁଏ, ସେ ଯଜ୍ଞର ଯେଉଁ ଜଳ, ସେ ଯଜ୍ଞ ପୂର୍ଣ୍ଣାହୁତି ହୁଏ ଏବଂ ସେଇ ଯଜ୍ଞର ଅଧିବାସିତ ଜଳକୁ ଯେତେବେଳେ ନେଇକି ଆସନ୍ତି, ଅଭିମନ୍ତ୍ରିତ ଜଳକୁ ଗୋଟେ ପଟୁଆରରେ ସେମାନେ ଆସନ୍ତି, ଶ୍ରୀ ଜଗନ୍ନାଥଙ୍କ ରଥରେ ସିଞ୍ଚନ କରାଯାଏ। ରଥ ପ୍ରତିଷ୍ଠା କର୍ମ ବଳଭଦ୍ରଙ୍କ ରଥରେ ସିଞ୍ଚନ କରାଯାଏ, ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ସିଞ୍ଚନ କରାଯାଏ। ତେଣୁ ଯଦି କିଛି ଅପବିତ୍ରତା ଥିବ, କିଛି ଦୋଷ ଥିବ, କିଛି ଅଶୁଦ୍ଧି ଥିବ, ତେଣୁ ରଥର ଇଏ ହେଉଛି ପ୍ରତିଷ୍ଠା ବିଧି। ପୁରୁଷ ସୂକ୍ତରେ ଶ୍ରୀ ଜଗନ୍ନାଥଙ୍କର ରଥକୁ ଜଳସିଞ୍ଚନ କରାଯାଏ ଏବଂ ଆପଣମାନେ ଜାଣନ୍ତି ପାବମାନ ସୂକ୍ତରେ ବଳଭଦ୍ରଙ୍କ ରଥକୁ ସିଞ୍ଚନ କରାଯାଏ ଏବଂ ଶ୍ରୀ ସୂକ୍ତ ବା ଦେବୀ ସୂକ୍ତରେ ସୁଭଦ୍ରାଙ୍କ ରଥରେ ସେ ଅଭିମନ୍ତ୍ରିତ ଜଳକୁ ସିଞ୍ଚନ କରାଯାଇଥାଏ। ଅତଏବ ଏଇ ଯେଉଁ ବିଧି ରହିଛି, ତେଣୁ ସେ ବିଧି ଦୃଷ୍ଟିରୁ ଚତୁର୍ଦ୍ଦଶୀ ଦିନ ଯଜ୍ଞରେ ପୂର୍ଣ୍ଣାହୁତି ଯେତେବେଳେ ଉଦ୍ଘୋଷିତ ହେଲା, ସାଧାରଣତଃ ଯଜ୍ଞ ଇଏ ସନ୍ଧ୍ୟା ସୁଦ୍ଧା ସମାହିତ ହେଇଯାଆନ୍ତି। ସୂର୍ଯ୍ୟ ଦେବତାଙ୍କର କିରଣ ଏ ଧରାଲୋକକୁ ସ୍ପର୍ଶ କରୁଥିବା ପର୍ଯ୍ୟନ୍ତ ଯଜ୍ଞ କରିବା ବିଧେୟ। କେଉଁଠି କେମିତି ସମୟ ଅନୁରୋଧ କ୍ରମେ ଟିକିଏ ଅଧଘଣ୍ଟା ଘଣ୍ଟେ ସେପଟକୁ ପଳେଇ ଯାଇପାରେ ସମୟ, ଏମିତି ବେଳେବେଳେ ହୁଏ, କାହିଁକିନା ବ୍ୟତିକ୍ରମ ସବୁ ସ୍ଥଳରେ ଥାଏ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ଭୃଗୁ ମହର୍ଷି ସିଏ ଯେତେବେଳେ ତାଙ୍କର ଯଜ୍ଞ କଲେ, ସନ୍ଧ୍ୟା ସୁଦ୍ଧା ଯଜ୍ଞର ପୂର୍ଣ୍ଣାହୁତି ହେଇପାରିଲାନି, ଆଉ ଟିକିଏ ଅଳ୍ପ ଗଡ଼ିଗଲା, ମାନେ ଅଳ୍ପ ଟିକେ ରାତ୍ରି ଭୋଗ ହେଇଗଲା। ସେଇ ରାତ୍ରି କାଳରେ ମା ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ ଓ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା, ଯେତେବେଳେ ଲକ୍ଷ୍ମୀ ଆବିର୍ଭୂତା ହେଲେ, ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ଭାର୍ଗବୀ, କାରଣ ଭୃଗୁ ଋଷିଙ୍କର କନ୍ୟା। ଭୃଗୁ ଋଷିଙ୍କର ତପସ୍ୟା ପ୍ରଭାବରେ ଯଜ୍ଞରୁ ସେ ସମ୍ଭୂତା ହେଇଥିଲେ। ତେଣୁ ଏଇ ଯେଉଁ ମା ଲକ୍ଷ୍ମୀ, ଯାହାଙ୍କର ଗଜମାନେ ଯାହାଙ୍କୁ ଅଭିଷେଚିତ କରିଥିଲେ, ଅଭିମନ୍ତ୍ରିତ କରିଥିଲେ ଅପୂର୍ବ ସିନ୍ଧୁ ନୀର ଦ୍ୱାରା, ସେ ଯେଉଁ ଭୃଗୁଙ୍କ ଦ୍ୱାରା ଜାତ ହୋଇଥିବା ମା ମହାଲକ୍ଷ୍ମୀ ଗଜଲକ୍ଷ୍ମୀ, ତାଙ୍କର ପୂଜାର ସମୟ ସେଥିପାଇଁ ହେଉଛି ରାତ୍ରିକାଳ। ଦିନବେଳେ ତାଙ୍କର ପୂଜା ହେଇପାରିବନି। କିନ୍ତୁ ସମୁଦ୍ର ମନ୍ଥନରୁ ଯେଉଁ ମା ମହାଲକ୍ଷ୍ମୀ ଆସିଲେ, ଯେଉଁ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବରଣ କରିଥିଲେ, ତାହା ଥିଲା ଦିନର ସମୟ। ଅତଏବ ମହାଲକ୍ଷ୍ମୀଙ୍କର ଯେଉଁ ପୂଜା ଆମର ଓଡ଼ିଶାର ଘରମାନଙ୍କରେ ବା ଅନ୍ୟ ଦେଶମାନଙ୍କରେ ସବୁ କରାଯାଏ, ରାଷ୍ଟ୍ରମାନଙ୍କରେ, ପ୍ରଦେଶମାନଙ୍କରେ, ମହାଲକ୍ଷ୍ମୀଙ୍କର ପୂଜାର ସମୟ ହେଉଛି ଦିବାକାଳ। ଅତଏବ ସନ୍ଧ୍ୟା ସୁଦ୍ଧା ପ୍ରାୟ ଇଏ କାର୍ଯ୍ୟ ସମାହିତ ହୋଇସାରିଥାଏ। ଆଉ ସେଇ ଚତୁର୍ଦ୍ଦଶୀର ମଧ୍ୟରାତ୍ରି ହେଉଛି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ରାତ୍ରି। ଆମେ ସେ ସମ୍ପର୍କରେ ପୁଣି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ଧାମରେ ନାନା ପ୍ରକାରର ଲୀଳା ବିଧିବିଧାନର ବ୍ୟବସ୍ଥା କରିଛନ୍ତି। ଏ ସମସ୍ତ ଲୀଳା ଆଉ ବିଧିବିଧାନର ବ୍ୟବସ୍ଥା କେବଳ ଭକ୍ତମାନଙ୍କୁ ବ୍ୟବସ୍ଥିତ କରିବା ପାଇଁ, ଯାହାକୁ ଦେଖି ଭକ୍ତମାନେ ଶିଖିବେ, ଜାଣିବେ ଆଉ ଜୀବନରେ ମହତଜନଙ୍କୁ ଅନୁସରଣ କରିବା ନ୍ୟାୟରେ ଆଚରଣ କରିବେ। ଆସନ୍ତୁ ଭଜନରେ ମଧ୍ୟ ସେଇ ଆଚରଣକୁ ଆମେ ଉପଲବ୍ଧି କରିବା ପାଇଁ ଭଜନ ଗାଇବା ଆଉ ଶୁଣିବା।
ଅନାଧିକାର
ମହାପ୍ରଭୁ ମହତ ଜନ। ଏଇ ମହତ ଜନ ବର୍ଷର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଲୀଳା, ବେଶ ଇତ୍ୟାଦିକୁ ଧାରଣ କରି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ଆଚରଣ ସଂହିତା ସେଥିପାଇଁ ଏତେ ପ୍ରବୃଦ୍ଧ, ଏତେ ବିଶାଳ ହେଇଯାଇଛି ଯେ ଏଠି ପ୍ରତ୍ୟେକଙ୍କୁ ପ୍ରତି ମୁହୂର୍ତ୍ତରେ ଶିକ୍ଷା ଆଉ ଦୀକ୍ଷା ଦୁଇଟି ଯାକ ଏକକାଳୀନ ମିଳୁଛି। ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଲୀଳା ସମୂହକୁ ଖୁବ୍ ନିକଟରୁ ଦେଖନ୍ତୁ, ପ୍ରଭୁଙ୍କ ପ୍ରେମରେ ପଡ଼ନ୍ତୁ। ଆଜି ପାଇଁ ସମୟ ସରିଥିବାରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପ୍ରେମରେ କୁହନ୍ତୁ, ଜୟ ଜଗନ୍ନାଥ।